Hey guys, good evening. ଆମେ ଏଇନେ ଆସିଛୁ ବାହାରକୁ। ତ ମୁଁ ଆଇବ୍ରୋ ସେଭ୍ କରିବାକୁ ଆସିଥିଲୁ ସମସ୍ତେ। ତ ଏଇଠି ମୁଁ ପାର୍ଲର ଯାଇକି ପଳେଇ ଆସିଲିଣି। ଆନ୍ସିକୁ ତାର ଗୋଟେ ପିଇସି ନାନୀ ଦେଖାହେଲେ, ତ ସେ ଚକୋଲେଟ୍ ଦେଇଛନ୍ତି, ଆନ୍ସି ସେଇଟାକୁ ଧରିଛି। ତ ଆମେ ଏଇଠି ସୁପ୍ ପାଇଁକି ୱେଟ୍ କରିଛୁ। ତ ବହୁତ ହି ଭଲ ସୁପ୍ ଏଇଠି ହୁଏ, ମୁଁ ଆଗରୁ ବି ଆପଣଙ୍କୁ ଆଉ ଥରେ କହିଛି ବି। ତ ଆମେ ଏଠି ସୁପ୍ ପିଇବାକୁ ଆସିଛୁ ଭାରି, କାରଣ ଯେହେତୁ ସଣ୍ଡେ ଥିଲା। ତ ଦେଖନ୍ତୁ, ଆମେ ଏଇଠି ସୁପ୍ ପିଉଛୁ। ତ ଆନ୍ସିର ମସ୍ତି ଦେଖନ୍ତୁ ଆସି ସାରିଲା ପରେ।
Where is your eyes,
ତ ଇଭିନିଂରେ ମୁଁ ସବୁବେଳେ ଆନ୍ସିକୁ ସବୁ ଜିନିଷ ପଚାରେ, ସକାଳେ ହଉ, ସନ୍ଧ୍ୟାବେଳେ ହଉ, ମୁଁ ଦୁଇ ବେଳା ଆନ୍ସିକୁ ଏମିତି କଥାରେ କଥାରେ, କ୍ୟାମେରା ଆଗରେ ହଉ, ଯାହା ବି କିଛି ହଉ, ଫୋନ୍ ଧରେଇକି ବି ସେ ବହୁତ ହି କ୍ୟାମେରା ସାମ୍ନାରେ ହାଏ ସବୁ କିଛି କହିବାକୁ ଚାହେଁ, ବଟ୍ ପାଟି ତ ଖୋଲିନି, ତ ବାସ୍ ଖାଲି ହାଏ ହିଁ କୁହେ। ତ ଦେଖନ୍ତୁ, ମୁଁ ତାକୁ ସବୁ ପଚାରେ, ତ ସେ ସେଥିପାଇଁ ସେ କୁହେ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଆଗରୁ ମଧ୍ୟ ଆପଣମାନଙ୍କ ସହିତ ଏଇସବୁ ଜିନିଷ ବି ମୁଁ କେତେବେଳେ ସେୟାର ବି କରିଛି। ତ ଏଇଠି ମୁଁ ଆନ୍ସିକୁ ସବୁବେଳେ ପଚାରିଦିଏ ଯେଉଁ, ତ ଯେହେତୁ ଏଇଟା ମୋର ରୁଟିନ୍ ଯେଉଁ ଜିନିଷଟା, ତ ସେଇ ଜିନିଷଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କାରଣ ଆନ୍ସିକୁ ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍ ମୁଁ ପଚାରେ। ଏମିତି ଛାତ ଉପରେ ବି ଖୁଆଇବାକୁ ବି ନେଇଥିଲେ ବି ମୁଁ ତାକୁ ପାଠ ପଚାରିଦିଏ। ପାଠ ମିନ୍ସ କ'ଣ, ମୁଁ ବସିକି ତାକୁ ପାଠ ପଢ଼ାଏନି, ବାସ୍ ଏଇଠି ପିଜନ୍, ଏଇଠି କ୍ରୋ, ଏଇଟା କୋକୋନଟ୍ ଟ୍ରି, ଏଇଟା ବାନାନା ଟ୍ରି, ଏଇସବୁ ଜିନିଷ ଏମିତି ମୁଁ କୁହାଏ। ଆଉ ସିଏ ବି ସାଙ୍ଗେ ସାଙ୍ଗେ ଧରେ ବି, କ୍ୟାଚ୍ କରେ ବି କଥା ଗୁଡ଼ାକ। ଆଉ ସନ୍ଧ୍ୟାବେଳେ ଯେତେବେଳେ ମୁଁ ଖୁଆଇବାକୁ ତାକୁ ନେଇକି ଯାଏ, ସେତେବେଳେ ଯେତେବେଳେ ପଚାରେ, ସେ ସାଙ୍ଗେ ସାଙ୍ଗେ ମୋତେ ସେଇ ଜିନିଷ ଗୁଡ଼ାକ ଦେଖେଇଦିଏ। ବହୁତ ହି ଖୁସି ଲାଗେ, ଯାହା ହଉ କଥା ମନେ ରଖୁଛି ବୋଲି। ତ ଦେଖନ୍ତୁ ଆନ୍ସି କେମିତି କେମିତି କହୁଛି ଆଉ କେତେ ଫୁଲେଇ ହେଉଛି, ଆପଣମାନେ ଦେଖନ୍ତୁ।
Son, please, son, say sorry. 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 Okay, flying kiss. You flying kiss? Please, flying kiss, mama. Flying kiss. Mama. Flying kiss ଦବୁନି ତ? Flying kiss? ଗୋଟେ flying kiss, ମାମା। ଇଏ କ'ଣ? ଆଉ ଥରେ। ଖାଲି ଟଙ୍ଗ ଦେଖିଲି, ଟଙ୍ଗ। ଗୋଟେ ଗୀତ ଗାଇଲୁ ମାମା। କହିଲେ ଆଉ ଗୋଟେ ଗୀତ। ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍ କେମିତି ଡ୍ୟାନ୍ସ କରେ? Jingle bell, jingle bell, jingle bell, jingle, ସେମିତି ନାହିଁ, ଯେମିତି ଡ୍ୟାନ୍ସ କରିବା କଥା। Jingle bell, jingle bell, jingle all the way. ଆଉ ଗୀତ ଆସୁନି ମୋତେ, ବାସ୍ ସେତିକି, ଡନ୍। ଆ ଟିଙ୍ଗ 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 ଟିଙ୍ଗ। ଗେଲୁ, ସବୁ ଲୋକ ତାଙ୍କ ଘର ଛାଡ଼ିକି ସବୁ ପଳେଇବେ, ତୁ ଗାଁ ନା ଥାଉ ପ୍ଲିଜ୍। I love you.
ତ ଆନ୍ସିକୁ ମୁଁ ପଢ଼େଇ ସାରିଲା ପରେ ଆମେ ନନାଙ୍କ ପାଇଁକି ଖାଇବା ବନେଇ ଦେଇକି ଆମେ ପଳେଇ ଆସିଥିଲୁ। ଆମର ଗୋଟେ ରିସେପସନ୍ ପାର୍ଟି ଥିଲା, ତ ଆମେ ଆସିଥିଲୁ କରି ମେଫେୟାରରେ ଥିଲା। ତ ଏଠି ହଜବେଣ୍ଡ ଆମେ ସମସ୍ତେ ଫଟୋ ଉଠାଉଥିଲୁ। ପହଞ୍ଚିଲା ପରେ ଏଇଟା ତ ସମସ୍ତେ ଉଠାନ୍ତି, ତ ଯିଏ ଯାହା ବି ଫଟୋ ସେପଟେ ଉଠାଉଥିଲେ, ଆମେ ଏପଟେ ଫଟୋ ଉଠାଉଥିଲୁ। ତ ଏଇଠି ବହୁତ ବଢ଼ିଆ ମଜା କଥା ଆପଣମାନଙ୍କୁ ମୁଁ କହୁଛି। ତ ଆମକୁ ଖାମ୍ ଦେବାକୁ ବହୁତ ହି କଷ୍ଟ ଲାଗେ। ଆକ୍ଚୁଆଲି ନନା ଆସିବାର ଥିଲେ, ତ ନନା କହିଲେ, ନାଇଁ ମୁଁ ଯିବିନି, ତମେ ଯାଅ। ହଠାତ୍ କିନି ସେ ଏମିତି କହିଲେ ଯେମିତି ଆମକୁ ସାଙ୍ଗେ ସାଙ୍ଗେ ଆସିବାକୁ ପଡ଼ିଲା। ବଟ୍ ନନାଙ୍କର ସାଙ୍ଗ ଥିଲେ, ସେ ବହୁତ ହି ନନାଙ୍କୁ, ଦେଖନ୍ତୁ, ଇଏ ନନାଙ୍କ ସାଙ୍ଗ, ତ ଇଏ ବହୁତ ହି ମିସ୍ କରୁଥିଲେ, ପଚାରୁଥିଲେ।
ଆଉ ଦି ଜଣଙ୍କର
ମଉସା ତ ନୁହେଁ, ନନାଙ୍କ ନାଁ ନେଇକି ତ ମୁଁ କହି ପଚାରୁଥିଲେ।
ନା, ମୋତେ ଆଶା କିଛି ନାହିଁ ଯେ ନନା ଦ୍ୱିପହରେ ଯାଇଥିଲେ ବ୍ରହ୍ମଗିରି, ପୁଣି ଗଲେ ଅଟୋ।
ତ ହଜବେଣ୍ଡ ଏଠି କହୁଛନ୍ତି ନନାଙ୍କର ଆଉ ଗୋଟେ ଜାଗାରେ ଥିଲା ଖାଇବା, ତ ନନା ଦ୍ୱିପହରେ ଯାଇଥିଲେ, ତ ସେଥିପାଇଁ କି ଆସିପାରିଲେନି, ଆମେ ସମସ୍ତେ ଆସିଛୁ।
ମୁଁ ତ ଯାଇଛି ନିର୍ବନ୍ଧକୁ ଯାଇଛି ଆଉ ହେଲା ପୁଅ ଗଲେ ଝିଅ ତ ଆମର ମେନ୍।
ତ ଆଉ ଗୋଟେ କଥା ହେଲା କି ମୋତେ ଖାମ୍ କି ଗିଫ୍ଟ ମାନେ ଦେବାକୁ, ଷ୍ଟେଜ୍ ଉପରକୁ ଯିବାକୁ ମୋତେ ବହୁତ ହି ମାନେ ଲାଜ ଲାଗେ। ଆକ୍ଚୁଆଲି ଡର ଲାଗେନି, ଲାଜ ଲାଗେ ଆଉ ବହୁତ ମଜା ବି ଆସେ, କାହିଁକିନା ଅନ୍ୟମାନେ ଗଲେ ଆମକୁ ବି ହସ ଲାଗେ, ଏଇ ୟାକୁ ଦେଖ, ତାକୁ ଦେଖ, କାଳେ ମୋତେ ବି ସେମିତି କହିବେ କି ୟାକୁ ଦେଖ, ତାକୁ ଦେଖ।
ଚିହ୍ନି ପାରିବନି।
ସେଥିପାଇଁ ମୋତେ ଯିବାକୁ ଟିକେ ଲାଜ ମାଡ଼େ।
ଯା ଦେଇକି ଆସିବୁ।
ତ ତଥାପି ହଜବେଣ୍ଡ ମୋତେ କୁହନ୍ତି, କାହିଁକି ଏତେ ଲାଜ ଫାଜ କିଛି ନାହିଁ, ତୁ ଯା ଦେଇକି ଆସିବୁ, କିଛି ନାହିଁ ସେମିତି। ମୁଁ କହିଲି, ନାହିଁ ତମେ ଯା। ଆମେ ଏଠି ପେଲାପେଲି ଦୁଇ ଜଣ ଯାକ ହେଉଥିଲୁ, ମାନେ କଥାରେ କହୁଛି। ତ ସେମାନେ ସବୁ ଫଟୋ ଉଠାଇ ସାରିଲା ପରେ, ତାପରେ କେତେ ସମୟ ଛିଡ଼ା ହେଲା ପରେ ହିଁ ମୁଁ ଯାଇଛି। ଆପଣମାନେ ଭିଡ଼ିଓ ଦେଖିଲେ ଏଣ୍ଡ ଯାଏଁ ଆପଣ ଜାଣିପାରିବେ। ତ ଦେଖନ୍ତୁ, ତ ଏଇଠି ଆମେ କଥାବାର୍ତ୍ତା ହେଇସାରିଲାଣି, ଆମେ ରେଡ଼ି ହେଇକି ଆମେ ଦେଖୁଛୁ।
ତ ତାପରେ ହିଁ ମୁଁ ଯିବି। ଆପଣ ଶୁଣନ୍ତୁ ହଜବେଣ୍ଡ କ'ଣ କହୁଛନ୍ତି।
ହ୍ୟାଲୋ।
ତ ଏଇ ଯେଉଁ ମେକଅପ୍ ଲୁକ୍ଟା ଆପଣଙ୍କ ପାଇଁକି ମୁଁ କ୍ରିଏଟ୍ କରିଥିଲି, ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ସେୟାର କରିଦେଇଛି ଆପଣଙ୍କ ସହିତ। ତ ଆପଣମାନେ ଏଇ ଲୁକ୍ଟାକୁ ଆପଣ ଦେଖିଥିବେ। ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଏହାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବି, ଆପଣ ଦେଖିପାରିବେ ଯଦି କେହି ଦେଖିନାହାନ୍ତି।
ଇଏ ବେଣୁ ମଉସା ଆମର ଯିଏ ଆସେନି ନନା ସାଙ୍ଗ ତାଙ୍କ
ଯଦି ଆପଣଙ୍କୁ ଏଇ ଲୁକ୍ଟା ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ।
ହେଁ, ପୁରୁଣାଟା ଗେଲୁ କୋଉଠି ଥିଲା? ଏ କୋଉଠି ଥୋଇ ଦେଇଛି? ଯା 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 ଯା, ଯାଇକି ଆସ, ଯାଇକି ଆସ, ଯାଇକି ଆସ। ଆଉ ଏମିତି ଅପେକ୍ଷା କରିବନି ଲୋକ। ଯା ଯାଅ ଯା।
ଦେଖନ୍ତୁ, ଏଇନେ କେହି ନାହାନ୍ତି, ତ ଏବେ ମୁଁ ଯାଉଛି ଦେବା ପାଇଁକି।
ହ୍ୟାଲୋ।
ହସ ବି ବହୁତ ହି ଲାଗୁଛି। ତ ଆପଣମାନେ ମୋର ହେୟାର ଷ୍ଟାଇଲ୍ ଦେଖୁଥିବେ, ବହୁତ ହି ସିମ୍ପଲ୍ ଥିଲା। ଉପରେ ଜଷ୍ଟ କ୍ଲିପ୍ ଦେଇକି ତଳକୁ ମୁଁ ଛାଡ଼ି ଦେଇଥିଲି।
ଚାଲି ଆଡ଼ିକି ଯାଆନ୍ତୁ।
ତ ତଳପଟ ଇଗ୍ନୋର କରିବେ। ଆକ୍ଚୁଆଲି ମୋ ଚୁଟି ସାଇଜ୍ ବି କରିନି, ସେମିତି ଚୁଟି ଗଣ୍ଠି କରେ ପ୍ରାୟ ଟାଇମ୍, ଆପଣ ଜାଣିଥିବେ।
ହଁ, ଠିକ୍ ଅଛି।
ତ ଯେତେ କୁଣ୍ଡେଇଲେ ବି ମଧ୍ୟ ସେମିତି ରହିଯାଉଛି, କାରଣ ଆମେ ବାଇକ୍ରେ ଯେହେତୁ ଯାଇଥିଲୁ ପାଖକୁ, ତ ସେଥିପାଇଁ କି ଏମିତି ଚୁଟି ପବନରେ ଏମିତି ହେଇଯାଇଛି।
ହଁ। ଫଟୋ ଉଠେଇବନି। ଛାଡ଼, ଛାଡ଼ ତାକୁ ତଳେ ଛାଡ଼ୁନୁ, ତଳେ ଛାଡ଼।
ସେ ଯିବନି ତଳେ।
ତ ହଜବେଣ୍ଡକୁ ବହୁତ ରିକ୍ୱେଷ୍ଟ କରିଥିଲି, କ୍ୟାମେରା ଫଟୋ ଉଠାଇବା ପାଇଁ ଚାହିଁଥିଲି, ଆପଣମାନଙ୍କ ସହିତ ସେୟାର କରିବି ବୋଲି। ସେଥିପାଇଁ ବହୁତ ରିକ୍ୱେଷ୍ଟ କରିଥିଲେ। ହଜବେଣ୍ଡ ବି ଧରିଥିଲେ। ହଜବେଣ୍ଡକୁ ବହୁତ ହି ଲାଜ ଲାଗେ କ୍ୟାମେରା ଧରିକି ବୁଲେଇବା, ତ ସେଥିପାଇଁ କି ତ ଆମେ ଏଇଠି ଫଟୋ ଉଠାଉଥିଲୁ ଆନ୍ସିର ମୋର। ଦେଖନ୍ତୁ, ଆନ୍ସି କେମିତି କହୁଛି ହାଏ। ତ ଆମେ ଏଇଠି ପଳେଇ ଆସିଲୁ ଏବେ ଖାଇବା ପାଇଁ ଉପରକୁ। ତ ଦେଖନ୍ତୁ, ଏଠି ସମସ୍ତେ ଏଠି ଖାଇବା ବହୁତ ହି ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମେ ଘରୁ ଆସିଥିଲୁ 8:30ରେ, ତ ଏଠି ପୁରାପୁରି ଲେଟ୍ ହେଇଗଲାଣି, କାହିଁକିନା 9:30 ପାଖାପାଖି ହେଇଗଲାଣି। ଖାଇବା ସ୍ନାକ୍ସ ବଗେରା କିଛି ବି ଲାଗିନଥିଲା। ତ ତାଙ୍କ ଲୋକ କେହି ବି ଆସିକି କହୁଥିଲେ କହୁନଥିଲେ। ଷ୍ଟାର୍ଟ ହେଲେ ନା କିଏ ଆସିକି ଖାଇବ। ଲୋକ ଆସିକି ୱେଟ୍ କରିଛନ୍ତି, ବଟ୍ ତାଙ୍କର କେହି ଲୋକ ନାହାନ୍ତି, ସେଥିପାଇଁ ସେ ହୋଟେଲରେ ଦେଇ ଦେଇଥିଲେ। ତ କ୍ୟାଟରିଂ ଦେଇଥିଲେ ବହୁତ ହି ଭଲ ହେଇଥାନ୍ତା, ବଟ୍ ଆମେ ସେଇ ବିଷୟରେ କଥା ହେଉଥିଲୁ କି ହଜବେଣ୍ଡ ମୁଁ କି ସେମାନେ କ୍ୟାଟରିଂ ଆଣିଥିଲେ ଭୁବନେଶ୍ୱରରୁ। ୟାଙ୍କ ସାଙ୍ଗର ଗୋଟେ ସାଙ୍ଗ ନୁହେଁ ତ ସାନ ଭାଇଟିଏ ଗୋଟେ ବାହା ହେଇଥିଲା, ତ ତାର ଏଠି ହେଇଥିଲା, ତ ସେଥିପାଇଁ ଆମେ ସେ ବିଷୟରେ କଥା ହେଉଥିଲୁ। ତ ସେ କ୍ୟାଟରିଂ ଭୁବନେଶ୍ୱରରୁ ଆଣିଥିଲେ। ତ ଯେହେତୁ ଏମାନେ ହୋଟେଲରେ ଥିଲେ, ୟାଙ୍କର କ'ଣ କିଛି ବୁଝିବାକୁ କେହି ନଥିଲେ, ତ ସେଥିପାଇଁ କି ଏମିତି ପ୍ରୋବ୍ଲେମ୍ ହେଇଥିଲା। ଦେଖନ୍ତୁ, ଲୋକ ସମସ୍ତେ ୱେଟ୍ କରିଛନ୍ତି, ବଟ୍ ଖାଇବା ଷ୍ଟାର୍ଟ ହିଁ ବିଲକୁଲ ହେଇନି। ତ ଆମେ ଏଇଠି ଆସିକି ଫଟୋ ଉଠିଲୁ। ଦେନ୍ ଖାଇବା ବହୁତ ଲେଟ୍ରେ ଆରମ୍ଭ ହେଲା। ତ ଏବେ 9:30 ପରେ 9:45 ହେଇଗଲାଣି। ଆଉ ନାନୀ ହେରିକା ଆମ ଘର ପାଖରେ ମାମୁଁ ଘର ବି ସମସ୍ତେ ଯାଇଥିଲେ, ତ ସେମାନେ ଲେଟ୍ରେ ପହଞ୍ଚିଛନ୍ତି। ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆପଣମାନେ ଦେଖନ୍ତୁ, ମୁଁ ଯେହେତୁ ଖାଇକି ଆସିନଥିଲି, ମୁଁ ଏଠି ବାଟରୁ ସୋଡ଼ା ବୋଟଲ ନେଇକି ପଳେଇ ଆସିଥିଲି।
ପହଞ୍ଚିଲି, ଡ୍ରେସ୍ ଚେଞ୍ଜ କରିଦେଇଛି, ଡ୍ରେସ୍ ଦେଖନ୍ତୁ, ଶାଢ଼ୀ ଚେଞ୍ଜ କରିଦେଇଛି। ତ ଆସିଲା ବେଳକୁ ମୁଁ ବାଟରୁ ସୋଡ଼ା ନେଇକି ଆସିଥିଲି। ବହୁତ ହି ଇଚ୍ଛା ଥିଲା। ଆକ୍ଚୁଆଲି ଏତେ ବାଜେ ରୋଷେଇ ହେଇଥିଲା ନା ହୋଟେଲ, କହିବାକୁ ଗଲେ କ'ଣ ହେଲା, ସ୍ନାକ୍ସ ଠିକ୍ଠାକ୍ ଅଛି, ବଟ୍ ଯାହା ବି କିଛି ରୋଷେଇ ଥିଲା ତାର ଟେଷ୍ଟ ହିଁ ନଥିଲା, ସେଥିପାଇଁ ଭଲ ଲାଗିଲାନି। ଆମେ ଏଠି ଆନ୍ସି ଏଠି ହଇରାଣ କରୁଛି। ଦେଖନ୍ତୁ, ଏଇଠି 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 ଆନ୍ସି ପିଇବ ବୋଲି। ସୋ ରହ। ତ ମୁଁ ଏବେ ଫେସ୍କୁ କ୍ଲିନ୍ କରିନେବି, ତ ଆପଣମାନଙ୍କୁ ଦେଖେଇ ନେବି କେମିତି ମୁଁ ଫେସ୍କୁ କ୍ଲିନ୍ କରେ। ତ ଚାଲନ୍ତୁ, ମୁଁ ଦେଖେଇ ନେଉଛି ଆପଣଙ୍କୁ ମୁଁ ଫେସ୍ କେମିତି କ୍ଲିନ୍ କରେ।
ତ ଏଠି ମୁଁ ଫେସ୍କୁ କ୍ଲିନ୍ କରିବା ପାଇଁ ଏଠି ମିମିର ୱେଟ୍ ଆଣ୍ଡ ୱାଇପ୍ସ ମୁଁ ଏଠି ରେ ହିଁ ମୁଁ ମୁହଁକୁ ଭଲସେ କ୍ଲିନ୍ କରି ନେଉଛି, କାରଣ ଯେହେତୁ ଶୀତ ଦିନ, ଆମେ ଥଣ୍ଡାରେ ବି ଆସିଥିଲୁ। ତ ମୋତେ ଏମିତି ଥଣ୍ଡା ଦେହରେ ବି ମୋତେ ମୁହଁକୁ ଧୋଇବାକୁ ଥଣ୍ଡା ହେଇଯିବ କାଳେ, ଯେହେତୁ ଆନ୍ସି ଅଛି, ଛୋଟ ଅଛି, ମୋ ଦେହ ଖରାପ ହେଇଗଲେ ସିଏ ବି ହଇରାଣ ହେଇଯିବ। ସେଥିପାଇଁ ମୁଁ ଏଠି ମୁହଁକୁ ଭଲସେ କ୍ଲିନ୍ କରି ନେଉଛି ୱେଟ୍ ଆଣ୍ଡ ୱାଇପ୍ସରେ। ଦେନ୍ ତାପରେ ମୁଁ ଏଠି ମୁଁ ଟୋନର୍ ୟୁଜ୍ କରି ନେଉଛି। ଦେଖନ୍ତୁ, ଭଲସେ ମୁଁ କ୍ଲିନ୍ କରୁଛି ମୁହଁକୁ ଆଉ ବେକକୁ, କାନକୁ ଭଲସେ କ୍ଲିନ୍ କରି ନେଉଛି। ତ ଏଠି ମୁଁ ଟୋନର୍ରେ ରୋଜ୍ ୱାଟର୍ ଏଠି ମୁଁ ମୁହଁକୁ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ଦେଉଛି ଟୋନର୍ରେ। ତ ଆପଣ ଟୋନର୍ ହିସାବରେ ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ। ଏଠି ମୁଁ ନାରିସିଂ କ୍ରିମ୍ ଲଗାଉଛି, ପ୍ଲସ୍ ତା ସହିତ ମୁଁ ଗୁଡ଼୍ ଭାଇବ୍ସର ସିରମ୍ ମଧ୍ୟ ମୁଁ ଏଠି ଆଡ଼୍ କରି ନେଇଛି। ତ ନିଶ୍ଚିନ୍ତ ସିରମ୍ ଲଗାନ୍ତୁ ଦିନରେ, ଯାହା ହେଲେ ବି 2 ଟାଇମ୍ ଆପଣ ୟୁଜ୍ କରନ୍ତୁ ସିରମ୍, ଫେସ୍ ପାଇଁ ବହୁତ ହି ଭଲ, ଯେହେତୁ ଶୀତ ଦିନ ଅଛି। ତ ଏଠି ମୁଁ ଗୁଡ଼୍ ଭାଇବ୍ସର ନାରିସିଂ କ୍ରିମ୍ ଆଉ ସିରମ୍ ଏଠି ମୁଁ ୟୁଜ୍ କରିଛି। ତ ଏଠି ମୁଁ ଭେସଲିନ୍ ଲିପ୍ ବାମ୍ ଏଠି ମୁଁ ଭେସଲିନ୍ର ହିଁ ନେଇଛି। ତ ଆପଣ ଦେଖିପାରୁଥିବେ। ବାସ୍, ଏତିକି ହିଁ ଥିଲା ମୋର ନାଇଟ୍ ରୁଟିନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Bye, good night.